ହାଇ ଫ୍ରେଣ୍ଡ, କାଲି ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା ପାକିସ୍ତାନ ଆଉ ଶ୍ରୀଲଙ୍କା ଭିତରେ। କାଲି ଥିଲା ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ହଁ ଫ୍ରେଣ୍ଡ, ଏହି ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ହାସଲ କରିବା ସହିତ ପାକିସ୍ତାନକୁ ଦୁଇ ଦୁଇ ଥର ଏହି ଟୁର୍ଣ୍ଣାମେଣ୍ଟରେ ହରାଇଲା। ପ୍ରଥମେ ଟସ୍ ଚୋରି କରି ପାକିସ୍ତାନ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଷ୍ଟାର୍ଟିଂରୁ ତାର ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ବହୁତ ଫାଇଦା ହେଇଥିଲା, କାରଣ ଶ୍ରୀଲଙ୍କାର 58 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। 5 ୱିକେଟ୍ ପରେ ଭାନୁକା ପ୍ରସାଦ ଆଉ ହସରଙ୍ଗା ଖେଳ ଚେଞ୍ଜ କରିଦେଇଥିଲେ। ହଁ ଫ୍ରେଣ୍ଡ, ଭାନୁକା ପ୍ରସାଦ ଯିଏକି ଜବରଦସ୍ତ ସଟ୍ ଖେଳି ମାତ୍ର 45ଟି ବଲ୍ରୁ 71 ରନ୍ କରିଥିଲେ। ତା ସହିତ ହସରଙ୍ଗା 36 ରନ୍ କରିବା ସହିତ ଡି ସିଲଭା 28 ରନ୍ କରିଥିଲେ, ଯାହାଫଳରେ କି ଶ୍ରୀଲଙ୍କା 170 ରନ୍ ସ୍କୋର କରିପାରିଥିଲା। ଷ୍ଟାର୍ଟିଂରୁ ଜଣାପଡ଼ିଥିଲା ଯେ ଶ୍ରୀଲଙ୍କା 120 ଭିତରେ ରହିଯିବ। ହେଲେ 170 ରନ୍ର ସ୍କୋର ଦେଖି ପାକିସ୍ତାନ ବି କାବା ହେଇଗଲା। ଭାନୁକା ରାଜପାକ୍ସା, ହସରଙ୍ଗା ଏମିତି ସଟ୍ ଖେଳିଥିଲେ ଯେ ପାକିସ୍ତାନ କୌଣସି ବୋଲରଙ୍କୁ ସୁଯୋଗ ଦେଇନଥିଲେ ଆଉଟ୍ କରିବା ପାଇଁ। ପାକିସ୍ତାନ ପକ୍ଷରୁ ହରିସ୍ ରଉଫ ତିନୋଟି ୱିକେଟ୍ ପାଇଥିବା ସମୟରେ ଆଉ କେହି ବି ଏତେ ଭଲ ବୋଲିଂ କରିନଥିଲେ। ଶେଷରେ ଶ୍ରୀଲଙ୍କା 170 ରନ୍ କରିଥିଲା 6 ୱିକେଟ୍ ହରାଇ। 171 ରନ୍ର ଲକ୍ଷ୍ୟ ନେଇ ପାକିସ୍ତାନ ବ୍ୟାଟିଂ କରିବାକୁ ଆସିଥିଲା। ହେଲେ ଷ୍ଟାର୍ଟିଂରୁ ବାବର ଆଜମ, ଫଖର ଜାମାନ ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ। ଆଉ ମହମ୍ମଦ ରିଜୱାନ, ଇଫତିଖାର ଅହମଦ କିଛି ସମୟ ଲଢ଼େଇ କରିଥିଲେ, ଯାହାଫଳରେ କି ମହମ୍ମଦ ରିଜୱାନ 55 ରନ୍ କରିଥିବା ସମୟରେ ଇଫତିଖାର ଅହମଦ 32 ରନ୍ କରିଥିଲେ। ଆଉ ଶେଷ ପାଖରେ ହରିସ୍ ରଉଫ 13 ରନ୍ କରି ପାକିସ୍ତାନ ଟିମ୍କୁ 147 ରନ୍ରେ ପହଞ୍ଚିଥିଲେ 20 ଓଭର ଶେଷରେ 10 ୱିକେଟ୍ ବିନିମୟରେ। ଶ୍ରୀଲଙ୍କା ପକ୍ଷରୁ ପ୍ରମୋଦ ମଧୁସାନ ଚାରୋଟି ୱିକେଟ୍ ପାଇଥିବା ସମୟରେ ହସରଙ୍ଗା ତିନୋଟି ୱିକେଟ୍ ପାଇଥିଲେ। ତା ସହିତ କରୁଣାରତ୍ନେ ଦୁଇଟି ୱିକେଟ୍ ପାଇଥିଲେ। ପ୍ରମୋଦ ମଧୁସାନ ଖେଳର ଗତିପଥକୁ ବଦଳାଇ ଦେଇଥିଲେ, ଯେତେବେଳେ ସେ ଗୋଟିଏ ଓଭରରେ ଫଖର ଜାମନ, ବାବର ଆଜମଙ୍କୁ ଆଉଟ୍ କରିଥିଲେ। ୱାନିନ୍ଦୁ ହସରଙ୍ଗା ପ୍ଲେୟାର ଅଫ୍ the tournament ହେଇଥିବା ସମୟରେ ଭାନୁକା ରାଜପାକ୍ସା ପ୍ଲେୟାର ଅଫ୍ the match ହେଇଥିଲେ। ଏହି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା ପାକିସ୍ତାନକୁ ଦୁଇଥର ହରାଇଲା। ସୁପର ଫୋରରେ ଥରେ ହରାଇବା ସହିତ ଫାଇନାଲ ମ୍ୟାଚ୍ରେ ଥରେ ହରାଇଲା। ପାକିସ୍ତାନ ଶ୍ରୀଲଙ୍କା ଆଗରେ ଛେଳି ପରି ହାରୁଛି। ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।